ତୁ ଚିକେନ ପରଦିନ କହିଛୁ ନା, ସେଥିପାଇଁ ରେକର୍ଡିଂ କରାହଉଛି ନା? ତୁ ପରଦିନର କହିଛୁ ନା? ଶଳା। ତ ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କର ଅଭି, ମିଷ୍ଟର ଅନୁଗୁଳିଆ ଅଭି। ତ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋ ଚ୍ୟାନେଲକୁ। କ'ଣ ହେଲା କି ମଝିରେ ଟିକେ ଭିଡ଼ିଓ ଆସୁନଥିଲା, ସେଥିପାଇଁ ସରି। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଣ୍ଡ ଆଜିଠୁ ମାନେ ଆଜିଠୁ ମୋର ରେଗୁଲାର ଭିଡ଼ିଓ ଏଇ ଚ୍ୟାନେଲରେ ଆସିବ। ତ କ'ଣ ହେଲା କି ମାନେ ଲକଡାଉନ୍ ହେଇଗଲା, ତ କଲେଜ ଫଲେଜ ଖୋଲିଗଲା, ସେଥିପାଇଁ ଟିକେ ସିଆଡ଼େ ବିଜି ରହିଗଲି, ତ ଭିଡ଼ିଓ ବନେଇ ପାରିଲିନି। କିନ୍ତୁ ଏବେଠୁ ରେଗୁଲାର ମୁଁ ଆପଣଙ୍କୁ ବାଦା କରୁଛି ଯେ ଏଇ ଚ୍ୟାନେଲରେ ଭିଡ଼ିଓ ରେଗୁଲାର ଆସିବ। ସୋ ଆଜି ଏବେ ତ ଲକଡାଉନ୍ ପୁଣି ହେଇଗଲା, ଜାନୁଆରୀ ଆମ କଲେଜ ଫଲେଜ ସବୁ ବନ୍ଦ ଅଛି। ତ ଠିକ୍ ଅଛି, ଦେଖିବା କ'ଣ ହେଉଛି। କୁଆଡ଼େ ବୁଲି ବୁଲା ମାନେ ବୁଲି ବି ଯାଇ ହେଉନି। ତ ଆଜି ଘରେ ବସି ବସି ବୋର୍ ହେଉଛି ମଣିଷ। ତ ମୁଁ ଆଜିଠୁ ଡେଲି ବ୍ଲଗ୍ ଷ୍ଟାର୍ଟ କଲି, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସବୁଠୁ ଫାଷ୍ଟ ଆପଣଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ତାରିଖ, ଆଜି ଡେଟ୍ ଭୁଲିଗଲି, ଛାଡ଼, ସେ ଯେତେ ତାରିଖ ବି ହଉ, ଯେତେ ତାରିଖ ହେଇଥିବ ହୋଇଥାଉ। ତ କ'ଣ ହେଲା, ଯିବା ବାହାରକୁ, ଯିବା ବାହାରେ ଟିକେ ବୁଲିକି ଆସିବା, କ'ଣ ହେଉଛି ହେଲେ ଟିକେ ଦେଖିବା ବାହାରର କେମିତି କ'ଣ ଅଛି ସବୁ। ଏମିତି ବର୍ଷା ହେଉଛି, ମୋ ଗାଡ଼ି ପୁରା ଓଦା ହେଇଯାଇଛି। କାଲି ରାତିଠୁ ବର୍ଷା ଭାରି ଜୋରରେ ହେଉଛି। ତ ଦେଖିବା କ'ଣ ହେଉଛି। ଆଉ ବର୍ଷା ପାଇଁ ମୋର ଟେନସନ୍ ନାହିଁ, ବଟ୍ କିନ୍ତୁ ମୋତେ ଟିକେ ଏବେ ଆପଣ ମୋ ଭଏସ୍ରୁ ଜାଣିପାରୁଥିବେ, ମୋତେ ଟିକେ ଏବେ ଥଣ୍ଡା ଜ୍ୱର ହେଇଯାଇଛି। ତ ସେଥିପାଇଁ ଓଦା ହେଲେ ବେଶୀ ବାହାରିବ, ବେଶୀ ଜ୍ୱର ହେବ। ତ ସେଥିପାଇଁ ଯିବା ପାଇଁ ଡର ଲାଗୁଛି। ନହେଲେ ବର୍ଷାରେ କିଛି ଟେନସନ୍ ନାହିଁ, ଓଦା ହେଲେ ବି ଚଳିବ। ବଟ୍ ବର୍ଷା ଯେଉଁ ଭଳିଆ ହେଉଛି, କିଛି କରିହେବନି। ସୋ ଆପଣ ଦେଖିପାରୁଥିବେ କେମିତି ବର୍ଷା ହେଉଛି। ଠିକ୍ ଅଛି, ରହିଯିବା, ୱେଟ୍ କରିବା, ବର୍ଷା ଛାଡ଼ିଲେ ଯିବା ଆଉ କ'ଣ। ତ ଫାଇନାଲି ବର୍ଷା ଛାଡ଼ି ଯାଇଛି, ଚାଲନ୍ତୁ ଯିବା ଆମେ ବୁଲିବା ପାଇଁ। ତ ଏ ଦେଖୁଛନ୍ତି, ଏ ଗାଡ଼ି ଓଦା ହେଇକି ରହିଛି, ତାକୁ ପୋଛିବାକୁ ପଡ଼ିବ। ଦେଖାଯାଉଛି ତ ଦେଖାଯାଉ, ମେ ବି ଯେତିକି ହେଇପାରିବ ଏତିକି ଭିଡ଼ିଓ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଗାଡ଼ିକୁ ପୋଛି ଦିଅ ଭଲ ଭାବରେ, ତାପରେ ଆମେ ବାହାରିବା। ଠିକ୍ ଅଛି। ବହୁତ ମେନ୍ ନହେଲେ ଗାଡ଼ି ପୁରା ବିଗିଡ଼ିଯିବ ଗାଡ଼ି ଚଲେଇଲା ଟାଇମ୍। ତ ସକାଳୁ ଗାଡ଼ି ସେମିତି ଥୁଆ ହେଇଛି, ବାହାରକି ଦେଇକି ରଖିଦେଇଛି। ଦେଖାଯାଉ ଏବେ ଷ୍ଟାର୍ଟ ହେଉଛି କି ନାହିଁ। ତ ଗାଇସ୍, ତେଲ ଟାଙ୍କିରେ ତେଲ ପକେଇଲି। ଏବେ ଛୋଟ ମୋଟ କାମ ଟିକେ ଅଛି, କ'ଣ ଟିକେ ଚିକେନ୍ ଟିକେ ନେବି। ଆଜି ବୁଧବାର, ତ ରାତିରେ ଚିକେନ୍ କଷା ଟିକେ ଖାଇବା ଆଣ୍ଡ କ୍ଷୀର ଟିକେ ନେଇଥାନ୍ତି। ତ ମୁଁ ଯାଉଛି, ସେ ଦୁଇଟା ଜିନିଷ ଦେଇଦେଇକି ଆସେ। ଆଜି ମୋ ଯିବା ତାହେଲେ। ସରି, ଏକା ବୋଲି ମୋଟୋ ବ୍ଲଗିଂ କରିପାରୁନି, କିନ୍ତୁ ମୁଁ ବହୁତ ଜଲ୍ଦି କିଛି ଗୋଟେ ଡିସିସନ୍ ନେବି, ଯେମିତିକି ମାନେ ଗାଡ଼ି ଚାଲିଲା ଟାଇମ୍ରେ ଭିଡ଼ିଓଟେ ହେଇପାରିବ, ସେଇଭଳିଆ କ'ଣ ଗୋଟେ ଯୋଗାଡ଼ ମୋତେ କରିବାକୁ ପଡ଼ିବ। ତ ଯିବା, ଠିକ୍ ଅଛି। ଦେଖନ୍ତୁ, ମୁଁ ଏବେ ରାସ୍ତାରେ ହିଁ ଅଛି। ସେ ତେଲ ଟାଙ୍କିରେ ତେଲ ପକେଇକି ଆସିଛି, ଏବେ ରାସ୍ତାରେ ହିଁ ଅଛି ହେଲା। ତ ଚାଲନ୍ତୁ ଯିବା, ଛାଡ଼ିବା ତାହେଲେ। ଶଳା ହାରାମି ପରଦିନର ମାଂସ କହୁଛି।
ନା, ତୁ କହିବୁ ନା ମତେ କହୁଛୁ?
ତୁ ତ ହାରାମିଟା।
ଏଇଆ କରୁଛୁ ପୁରା।
ତୁ ତ ହାରାମିଟା। ତୁ ଚିକେନ ପରଦିନ କହିଛୁ ନା, ସେଥିପାଇଁ ରେକର୍ଡିଂ କରାହଉଛି ନା? ତୁ ପରଦିନର କହିଛୁ ନା?
କହିକିନା ବି କହୁଛି, କହିକିନା ବି କହୁଛି।
ଶଳା ହାରାମି, କେତେ ଦେଲୁ ଦେ ଆଉ। ତ ଶଳା 290 କଲା, 300 କରିଦେ, 300 କରିଦେଲେ ବାଜି ଯାଇଥାନ୍ତା।
କିଛି ନାହିଁ।
ହାରାମି କୋଡ଼ିଆର।
ଆମେ ଏଇଠି ଭିଡ଼ିଓକୁ ବନ୍ଦ କରିବା। ତ ଆଉ ରାତିରେ ବେଶୀ ଫୁଟେଜ୍ କିଛି ମିଳିବନି। ତ bye bye, take care and good night.